ନିର୍ବାଚନ ପରଠାରୁ ଚର୍ଚ୍ଚାରେ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ମୁଖ୍ୟମନ୍ତ୍ରୀ। ସାଧାରଣ ଜନତାଙ୍କ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଲୋକଙ୍କ ମନ ଜିଣିବା ଭଳି କାର୍ଯ୍ୟ କରୁଛନ୍ତି ଶୁଭେନ୍ଦୁ ବିଜୟ। ଓଡ଼ିଶାରେ କିନ୍ତୁ ଆକ୍ସନ ମୋଡକୁ ଆସିପାରୁନାହିଁ ମୋହନ ସରକାର। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁନ୍ 18ରେ ହେବ ମତଦାନ। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସ୍ଥାନ। ଜୁନ୍ 1ରୁ 8 ତାରିଖ ପର୍ଯ୍ୟନ୍ତ ନାମାଙ୍କନ। ପ୍ରବଳ ଖରାରେ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ରାତିରେ କାଳବୈଶାଖୀ କରୁଛି ତାଣ୍ଡବ। ସେପଟେ ଭୁଲ ପ୍ରମାଣିତ ହେଲା ଆଗୁଆ ମୌସୁମୀ ପୂର୍ବାନୁମାନ। ଜୁନ୍ 4 ତାରିଖ ସୁଦ୍ଧା କେରଳ ଛୁଇଁପାରେ। କଟକ ମାହାଙ୍ଗାରେ ଉତ୍କଟ ଜଳ ସମସ୍ୟା। ନଳକୂପରୁ ବାହାରୁଛି ଗୋଳିଆ ପାଣି। ଉଦ୍ଘାଟନ ସତ୍ତ୍ୱେ ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନି ମେଗା ଜଳ ପ୍ରକଳ୍ପ। ସେପଟେ କେନ୍ଦ୍ରାପଡ଼ା ପାଟକୁରାରୁ ଆସିଲା ସମାନ ଦୃଶ୍ୟ। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ସମ୍ପତ୍ତି ଲୋଭରେ ମାଉସୀକୁ ହତ୍ୟା କଲା ପୁତୁରା। ନୟାଗଡ଼ ରଣପୁର ଥାନା ମଧୁପୁର ଗାଁରେ ଚାଞ୍ଚଲ୍ୟ। ପିଲାଛୁଆ ନଥିବାରୁ 15 ବର୍ଷ ହେବ ଭଉଣୀର ପୁଅକୁ ପାଖରେ ରଖିଥିଲେ ମାଉସୀ। ଓପିଆରବି କରିବନି ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା। ଗଭୀର ବିଚାର ପରେ ଓୟୁଏସ୍ଏସ୍ଏସ୍ସିକୁ ନିଯୁକ୍ତି ପରୀକ୍ଷା କରିବାକୁ ସରକାରଙ୍କ ଅନୁମୋଦନ। ଓଡ଼ିଶା ପୋଲିସର 7664 ପଦ ପାଇଁ ଭର୍ତ୍ତି ପ୍ରକ୍ରିୟାକୁ ହସ୍ତାନ୍ତର। କର୍ଣ୍ଣାଟକ ରାଜନୀତିରେ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଟଣାଓଟରା। ପାୱାର ସେୟାରିଂ ଚୁକ୍ତି ଅନୁସାରେ ଶିବକୁମାରଙ୍କ ଗୋଷ୍ଠୀ ମୁଖ୍ୟମନ୍ତ୍ରୀ ପଦ କରୁଛନ୍ତି ଦାବି। ସିଦ୍ଧରାମୈୟାଙ୍କ ଗୋଷ୍ଠୀ ଚାହୁଁଛନ୍ତି ଏକାଧିକ ଉପମୁଖ୍ୟମନ୍ତ୍ରୀ ପଦ। ଦିଲ୍ଲୀରେ ଉଭୟ ଗୋଷ୍ଠୀର ଡେରା। ଏବଂ ଓଡ଼ିଶା ଶିଳ୍ପ ରାଜନୀତିରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପାୱାର ପ୍ଲାଣ୍ଟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 65,000 କୋଟି ଟଙ୍କାରୁ ଅଧିକ ନିବେଶର ଯୋଜନା। ଶିଳ୍ପ ଉନ୍ନତି ସହିତ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସହିତ ହେବ ଦ୍ରୁତ ବିକାଶ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.